ଭାରତ ପାକିସ୍ତାନ ସୀମା ବା ନିୟନ୍ତ୍ରଣ ରେଖାରେ ନୀରବତା। ଥମିଛି ଗୁଳିଗୋଳା ବର୍ଷଣ, ସୁଧୁରିଛି ଦୀର୍ଘ ଦିନ ହେଲା ଲାଗି ରହିଥିବା ଭୟ ଏବଂ ଆତଙ୍କର ବାତାବରଣ। 2003ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫଙ୍କ ମଧ୍ୟରେ ହୋଇଥିବା ରାଜିନାମାକୁ କାର୍ଯ୍ୟକାରୀ କରିବାକୁ ରାଜି ହୋଇଛନ୍ତି ଦୁଇ ରାଷ୍ଟ୍ର। ହଟଲାଇନ୍ରେ ଦୁଇ ଦେଶର ଡାଇରେକ୍ଟର ଜେନେରାଲ ଓ ମିଲିଟାରୀ ଅପରେସନ ବା ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ପରେ ଅସ୍ତ୍ରବିରତି ନେଇ ମିଳିତ ଘୋଷଣାନାମା ମଧ୍ୟ ଜାରି କରାଯାଇଛି। ଶାନ୍ତି ଫେରାଇ ଆଣିବା ଲାଗି ଉଭୟ ରାଷ୍ଟ୍ରଙ୍କ ପ୍ରୟାସକୁ ମିଳିତ ଜାତିସଂଘ ଏବଂ ଆମେରିକା ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଛି।
ସୀମାରେ ଶାନ୍ତି ଫେରାଇ ଆଣିବା ଲାଗି ବୃହତ୍ ପଦକ୍ଷେପ। 2003 ଅସ୍ତ୍ରବିରତି ରାଜିନାମାକୁ ପାଳନ ଲାଗି ରାଜି ହୋଇଛନ୍ତି ଭାରତ ପାକିସ୍ତାନ। ହଟ୍ଲାଇନ୍ରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ପରେ ଏନେଇ ମିଳିତ ଘୋଷଣାନାମା ଜାରି କରାଯାଇଛି। ଫଳରେ ଦୀର୍ଘ ଦିନ ହେଲା ନିୟନ୍ତ୍ରଣ ରେଖାରେ ଲାଗି ରହିଥିବା ଅଶାନ୍ତ ପରିବେଶରେ ସୁଧାର ଆସିଛି। ଗଲା 5 ବର୍ଷ ହେବ ସୀମାରେ ସ୍ଥିତି ଅତି ଉତ୍ତେଜନାପୂର୍ଣ୍ଣ ରହିଛି। ଉଭୟ ପକ୍ଷ ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଥିଲେ। ନଜର ପକାନ୍ତୁ ଗଲା କିଛି ବର୍ଷରେ ପାକିସ୍ତାନ ସୈନ୍ୟଙ୍କ କଳା କାରନାମା ଉପରେ। 2017ରେ ପାକିସ୍ତାନ ସୈନ୍ୟ 971 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲେ। 2018ରେ ଏହା 1619କୁ ବୃଦ୍ଧି ପାଇଥିଲା। ତେବେ 2019ରେ ସଂଖ୍ୟା 3200ରେ ପହଞ୍ଚିଥିଲା। ମାତ୍ର ଗତବର୍ଷ ଅଗଷ୍ଟ 5 ତାରିଖରେ ଜମ୍ମୁ ଓ କାଶ୍ମୀରରେ ଧାରା 370 ପ୍ରତ୍ୟାହାର ପରେ ସତେ ଯେମିତି ରକ୍ତମୁଖା ହୋଇଯାଇଥିଲା ପାକିସ୍ତାନ ସେନା। ରକେଟ୍ ଲଞ୍ଚର, ମୋର୍ଟାର ଓ ଭାରୀ ଅସ୍ତ୍ରଶସ୍ତ୍ର ସହାୟତାରେ ଭାରତୀୟ ଅଞ୍ଚଳ ଉପରକୁ କ୍ରମାଗତ ଭାବେ ଗୁଳିଗୋଳା ବର୍ଷଣ କରାଯାଉଥିଲା। ଏହି ସମୟ ମଧ୍ୟରେ ପାକିସ୍ତାନ ସୈନ୍ୟ 5133 ଥର ଅସ୍ତ୍ରବିରତିର ଉଲ୍ଲଂଘନ କରିଥିଲେ। ଏଥିରେ 46 ଜଣ ଭାରତୀୟ ଯବାନ ଶହୀଦ ହେବା ସହ ସୀମାବର୍ତ୍ତୀ ଗାଁର ଅନେକ ସାଧାରଣ ଲୋକଙ୍କ ପ୍ରାଣ ମଧ୍ୟ ଯାଇଥିଲା। ତେବେ ଭାରତ ପକ୍ଷରୁ ଏହାର ଦୃଢ଼ ଜବାବ ମଧ୍ୟ ଦିଆଯାଇଥିଲା। ଫଳରେ ପାକିସ୍ତାନକୁ ବିପୁଳ କ୍ଷତି ସହିବାକୁ ପଡ଼ିଥିଲା। ତେବେ ଅସ୍ତ୍ରବିରତି ଘୋଷଣା ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳିଯାଇଛି। ଦୀର୍ଘ ଦିନ ପରେ ସୀମାରେ ଶାନ୍ତି ବିରାଜମାନ କରୁଛି। ତେବେ ଏହା କେତେ ସ୍ଥାୟୀ ହେଉଛି, ଏବେ ତା ଉପରେ ନଜର।
India desires normal neighborly relations with Pakistan. We have always maintained that we are committed to addressing issues, if any, in a peaceful and bilateral manner. On key issues, our position remains unchanged. I don't think I need to reiterate it.
ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଭାରତ ପାକିସ୍ତାନ ମିଳିତ ଘୋଷଣାନାମାର ସ୍ୱାଗତ କରିଛନ୍ତି। ଶାନ୍ତି କଥାବାର୍ତ୍ତାକୁ ଆଗକୁ ବଢ଼ାଇବା ଲାଗି ଏହା ବାଟ ଫିଟାଇବ ବୋଲି ମହାସଚିବଙ୍କ ମୁଖପାତ୍ର ଷ୍ଟିଫାନ ଡୁଜାରିକ୍ କହିଛନ୍ତି। ସେହିପରି ଆମେରିକା ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ରାଜିନାମାକୁ ସ୍ୱାଗତ କରିଛି। ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ଦିଗରେ ଏହି ପଦକ୍ଷେପ ସହାୟକ ହେବ ବୋଲି White House press secretary Jen Psaki କହିଛନ୍ତି।
The United States welcomes the joint statement between India and Pakistan that the two countries have agreed to maintain strict observance of a ceasefire along the line of control starting on February 25th. This is a positive step towards greater peace and stability in South Asia, which is in our shared interest, and we encourage both countries to keep building upon this progress.
The Secretary General is encouraged by the joint statement issued by the militaries of India and Pakistan on their agreement to observing the ceasefire at the line of control in Kashmir and engaging through established mechanisms. He hopes that this positive step will provide an opportunity for further dialogue.
Uri, Pathankot ଓ ପୁଲୱାମା, ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଆକ୍ରମଣକୁ ନେଇ ତିକ୍ତତାର ଚରମ ସୀମାରେ ପହଞ୍ଚିଥିଲା ଭାରତ ପାକିସ୍ତାନ ସମ୍ପର୍କ। ଉରି ଆକ୍ରମଣର ବଦଲା ନେବାକୁ 2016 ସେପ୍ଟେମ୍ବର 29ରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ତେବେ ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରି ହୋଇଥିବା ଆତ୍ମଘାତୀ ଆକ୍ରମଣର ଜବାବ ଦେବାକୁ ଯାଇ ଭାରତୀୟ ବାୟୁସେନା ପାକିସ୍ତାନ ବାଲାକୋଟରେ ଥିବା ଜୈଶ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା। ଏ ଘଟଣା ପରେ ଦୁଇ ଦେଶ ମଧ୍ୟରେ ଉଭୟ କୂଟନୈତିକ ଓ ରାଜନୈତିକ ସମ୍ପର୍କ ସମ୍ପୂର୍ଣ୍ଣ ଛିନ୍ନ ହୋଇଥିଲା।